ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ଅଛି 10 ବାଜିଲାନ। ତ ଟିଫିନ୍ ପତ୍ର ସରିଗଲାନ। ଇହାଦେ ଆମେ ବାହାରୁଛୁଁ ଝାଡେଶ୍ୱର୍ ମନ୍ଦିର। ଆଜି ନେକେ ଶନି ମନ୍ଦିରରେ ଗୋଟେ ପୂଜା ଅଛି ମୋର୍ ଭଉଣୀ ଘର, ତ ସେଥିର୍ଲାଗି ଯାଉଛୁଁ। ଆଉ ଯାଉ, ଆପଣମାନଙ୍କ ସାଙ୍ଗେ ସେୟାର କରମି।
ତ ଆମେ ପହଞ୍ଚିଗଲୁ ଶନି ମନ୍ଦିର। ଏଇଟା ହେଉଛି ଝାଡ଼େଶ୍ୱରର ଶନି ମନ୍ଦିର। ମାନେ ଯେନ୍ତା ଏଣ୍ଟ୍ରି କରିବେ ନିକେ ପୁରା ରୋଡ଼ ସାଇଡ଼୍କେ ଅଛି ମନ୍ଦିରଟା। ଦେଖୁନ୍, ମେନ୍ ଗେଟ୍ ଯେନ୍ ଝାଡ଼େଶ୍ୱରର ଅଛି ନିକେ, ମେନ୍ ଗେଟ୍ ଲାଗିକରି ଶନି ମନ୍ଦିର ପହଲା ଅଛି, ଆଉ ଶିବ ମନ୍ଦିର ନିକେ ଆଉ ଟିକେ ଭିତରେ ଅଛି। ତ ଇନ ପୂଜା କରବାର ଥିଲା, ପୂଜା ବି ଆରମ୍ଭ ହେଇଯାଇଥିଲା ନ, ବୋଧେ 10 କି 10:30 ବଜେନୁ ଆରମ୍ଭ କରିଥିଲେ। ଆମେ ତ 11 ବଜେ ପହଞ୍ଚିଲୁ। ବରଗଡ଼ନୁ ନିକେ ଝାଡ଼େଶ୍ୱର ମନ୍ଦିର ବହୁତ କମ୍ ରାସ୍ତା, ବୋଧେ 8-10 କିଲୋମିଟର ଭିତରେ ହେବା ହେନ୍ତା କେତେ। ତାପରେ ଏଇଟା ପହଞ୍ଚିଲୁ ନେକେ, ଆଉ ପୂଜା ତ ଚାଲିଥିଲା। ତାପରେ ରନ୍ଧାବଢ଼ା ବି ସେନ କରବାର ଥିଲା। ବେଶୀ ଲୋକ ବି ନେଇ ଯାଇ, 20 ଜଣ ଭିତରେ ଥିଲୁ ସମସ୍ତେ। ତ ଡେକ୍ଚି ପତର ନେକେ ଅଧା ଆଣିଥିଲେ ଆଉ ଅଧା ନେଇ ଆଣିଥି ତେଲ। ତାପରେ ଏଇଟା ଭାବିଲୁ ଶିବ ମନ୍ଦିର ଟିକେ ବୁଲି ଆମା ବୋଲିକରି। ଆଉ ଇନ ରନ୍ଧାବଢ଼ା କରି ବସଲେ ନିକେ ଏକା ସାଙ୍ଗେ 4-5 ବାଜିଯିବା ଖାଉନ୍ ଖାଉନ୍, ଫେର୍ ଯାଇ ପାରମୁ ନି ପାରମୁ ବୋଲିକରି ନିକେ ଏଇଟା ମାନେ ଆସିଛୁଁ ଶିବ ମନ୍ଦିର। ଆଉ ମୁଇଁ ଝାଡ଼େଶ୍ୱର ଶିବ ମନ୍ଦିର ନିକେ ବୋଧେ 2 ବରଷ କି 3 ବରଷ ଆଗରୁ ଆସିଥିଲି। ତ ଇହାଦେ ଦେଖୁନ୍ କେତେ ମାନେ ପରିବର୍ତ୍ତନ ହେଇଯାଇଛି ସବୁ ନିକେ, ନୂଆ ପ୍ରକଳ୍ପ ସବୁ ନୂଆ ନୂଆ ଜିନିଷ୍ ମାନେ ହେଇଛି। ଆଉ ଏଇଟା ବନ୍ଦ ନିକେ ବନ୍ଦ ଗାଧୁଛନ୍ ବି ସିଆଡ଼େ ପାଉଁଜି ମାନକେ ଲୋକ୍, ଆଉ ଇଆଡ଼େ ପାଉଁଜି ମାନକେ ବୋଧେ ସବୁ ବ୍ୟାରିକେଡ଼ କରାହେଇଛି। ମାନେ ମନ୍ଦିର କିଏ ଆସିଲେ ବୋଧେ ଗୋଡ଼ ଗୁଡ଼ା ଧୁଇସନ୍, ପେନ୍ ପୁନା ଢଲାସନ୍ କାଣା। ଆଉ ଏଇଟା ନେକେ ଇନ ମାଛ ମାନେ ବହୁତଟେ ବାହାରୁଥିଲେ। ବାକି ମୁଇଁ ତ ନାଇଁ ଜାନି, ଖାନା ନାଇଁ ନେଇ, ଖାନା ଟିକେ ପକେଇଦେଲେ ନିକେ ମାନେ ବହୁତଟି ମାଛ ଇନ ଦେଖବାର୍ କେ ମିଲସି। ବାକି ଯେନ୍ ଗୋଟେ ଗୋଟେ ବାହାରୁଥିଲେ ନେକେ ସେଟା ଦେଖୁଥିଲୁ, ବହୁତ ହି ଭଲ ଲାଗୁଥିଲା। ଆଉ ଏଇଟା ବି ସବୁ ସଜେଇ ସୁଜା ଦେଇଛନ୍। ଆପଣମାନେ ତ ଯେନ୍ମାନେ ଆସିଥିବେ ଦେଖିଥିବେ, ମୋତେ କିନ୍ତୁ ନୂଆ ଲାଗଲା। ମୁଇଁ ମାନେ ଫାର୍ଷ୍ଟ ଟାଇମ୍ ଯାଇଛେନ୍ ଏ କାମ ହେଲା ପରେ। ବହୁତ ହି ସୁନ୍ଦର ଲାଗୁଛେ ପରିବେଶଟା। ଆଉ ବନ୍ଦର ଚାରିଆଡ଼େ ନିକେ ବହୁତ ମାନେ ସୁନ୍ଦର କରିଦେଇଛନ୍। ଦେଖୁନ୍, କଲର୍ ମାନେ ଲଗେଇ କରି, ଆଉ ପାଉଁଜି ମାନେ ବି ଚାରିଆଡ଼େ ଅଛେ। ବସବାର୍ ଲାଗି ମାନେ ଜାଗା ଧର୍ମଶାଳା ଅଛି, ବିହା ବ୍ରତ ସବୁ କରବାର୍ ଲାଗି ବି। ଏଇଟା ଦେଖୁନ୍, ଏଇଟା ଗୋଟେ ପାଉଁଜ, ଇନ କବାଟ ବି ଲାଗିଛେ, ବ୍ୟାରିକେଡ଼ ବି କରାହେଇଛେ। ଇନ କାଁ କରସନ୍ ଯେ କି ଜାନେ, ମୁଇଁ ବାକି ଗୋଡ଼ ଧୋଇ ଯାଇଥିଲି। ଆଉ ଖାଲି ଟାଇମ୍କେ ଯିବେ ନିକେ ସବୁ ମାନେ ବହୁତ ବଢ଼ିଆ ଭାବେ ବୁଲି ପାରବେ। ଆଉ କିଏନ୍ତା ମାନେ ପର୍ବପର୍ବାଣୀକେ ଯିବେ ବେଲେ ବହୁତ ତ ଭିଡ଼ ଭାଡ଼ କିଛି ଦେଖିବି ନି ହୁଏ। ଆଉ ଆଜି କେହି ନାଇଁ ଥାଇ, ଖାଲି ଗୋଟେ ଘରେ ନିକେ ପୂଜା କରୁଥିଲେ। ଆଉ ଏଇଟା ଦେଖୁନ୍, ଦୁଇଟା ହଂସ ଅଛନ୍, ବହୁତ ହି ସୁନ୍ଦର ଲାଗୁଛନ୍, ପୁରା ହ୍ୱାଇଟ୍ କଲର୍ କରି କେଡ଼େ ସୁନ୍ଦର ମାନେ ସଫା ସୁତୁରା ଲାଗେ, ସୁନ୍ଦର ଲାଗୁଛନ୍। ବୋଧେ ଇଏ ପେନ୍ ଭିତରେ ରହେସନ୍ କି କାଣା। ପେନ୍ ଭିତରେ ହଂସ ମାନେ ନେଇକେ ପୁରା ମାନେ ସଫା ଦିଶନ୍। ଏଇଟା ଏକା ହଂସ କହେସନ୍ ଯେ କିଏ ଜାନେ। ଆଉ ଇନ ବି ଶନି ମନ୍ଦିର ଗୋଟେ ଅଛି ଭିତରେ। ଦେଖୁନ୍, ଶିବ ମନ୍ଦିର ଭିତରେ ଏଇଟା ବି ବ୍ୟାରିକେଡ଼ କରାହେଇଛି, ବୋଧେ ଉପରକେ ଯାଇକରି ପୂଜା କରସନ୍।
ବି ନିକେ ସରିଗଲାନ, 2 ବଜେ ସରିଲା ପୂଜାଟା। ତାପରେ ଏଇଟା ରନ୍ଧା ବଢ଼ା ଚାଲିଛେ। ଘରୁ ନିକେ ପୁଡ଼ି ତରକାରୀ ବନେଇ କରି ଆଣିଥିଲେ, ତ ଅଛେ, ପୁଡ଼ି ବି ଅଛେ, ତରକାରୀ ବି ଅଛି ସେଥିରେ। ବେଲେ ତରକାରୀ ନାଇଁ ବନଉନ, ଡାଲମା ବନେଇଛୁଁ ଆଉ ଖଟା ବନେଇଛୁଁ। ଆଉ ଏଇଟା ଅରୁଆ ଭାତ ରାନ୍ଧୁଛୁଁ, ଆଉ ବେଶୀ କିଛି ନାଇଁ ରାନ୍ଧୁନ। ଆଉ ଜାଗା ନିକେ ବହୁତ ବଢ଼ିଆ ଜାଗା ଗୋଟିଏ, ଗଛ ପତର ଅଛି, ମାନେ ମନ୍ଦିର ପାଖେ ସବୁ ପାଏନ୍ ପୁନା ବି ଟିକେ ସୁବିଧା ଅଛି ସବୁ। ତ ଏଇଟା ତାପରେ ଆମର ଖାନ୍ ଖାନ୍ 3 ବାଜିଗଲା। ତ ଏଇଟା ଖାଇ ଖୁଆ କରି ତାପରେ ପଲେଇ ଆସ୍ଲୁ ଘରକେ। ତ ଏଇଟା ଥିଲା ନିକେ ଆଜିର ଗୋଟେ ମୋର୍ ଛୋଟେ ବ୍ଲଗ୍।